ଦିନ ଦ୍ବିପ୍ରହରରେ ବନ୍ଧୁକ ଦେଖାଇ ଲୁଟ୍ କଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଲୁଟ୍ ବେଳର ଦୃଶ୍ୟ। ଆତଙ୍କ ଖେଳାଇ ଲୁଟ୍ କରି ତିର୍ତ୍ତୋଲ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ସପ୍ତାହକ ଭିତରେ ଲୁଟ୍ ହେଲାଣି ଚାରିରୁ ଅଧିକ ଥର। ତିର୍ତ୍ତୋଲ ପୋଲିସର ଛାନଭିନ୍ ପରେ ବି ପାଉନାହିଁ ଟେର୍। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ତିର୍ତ୍ତୋଲ ଥାନା ଅଞ୍ଚଳରେ। ଗତ 2 ଦିନ ତଳେ କଟକ ପାରାଦୀପ ମୁଖ୍ୟ ରାସ୍ତାର ସବୁଠାରୁ ଜନଗହଳିପୂର୍ଣ୍ଣ ବଜାର ରାହାମାରୁ ଦିନ ଦ୍ୱିପ୍ରହରରେ ଜଣେ ଶିକ୍ଷୟିତ୍ରୀଙ୍କ ଠାରୁ ଦୁଇ ଜଣ ଦୁର୍ବୃତ୍ତ ସୁନା ଚେନ୍ ଛିଣ୍ଡାଇ ଚମ୍ପଟ ମାରିଛନ୍ତି। ପଙ୍କପାଳ ଗ୍ରାମର ରଶ୍ମିରେଖା ନନ୍ଦ ନାମକ ଜଣେ ଶିକ୍ଷୟିତ୍ରୀ ରାହାମା ବଜାରରେ ଥିବା ଏକ ଇଲେକ୍ଟ୍ରିକ୍ ଦୋକାନରୁ କାମ ସାରି ରାସ୍ତା ପାର ହେଉଥିବା ସମୟରେ ଲୁଟ୍ କରିବା ପାଇଁ ଛକି ରହିଥିବା ଦୁଇ ଜଣ ଦୁର୍ବୃତ୍ତ ମହିଳାଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ସ୍କୁଟି ସାହାଯ୍ୟରେ ଫେରାର ହେଉଥିବା ସମୟରେ ଜଣେ ବ୍ୟକ୍ତି ଦୁର୍ବୃତ୍ତଙ୍କ ପିଛା କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଗାଡ଼ି ପଛରେ ବସିଥିବା ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଚମ୍ପଟ ମାରିଥିଲେ, ଯାହାର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ତେବେ ଏହି ଲୁଟ୍ ଘଟଣା ପ୍ରଥମ ନୁହେଁ। ଗୋଟିଏ ସପ୍ତାହ ଭିତରେ ଚାରିରୁ ଉର୍ଦ୍ଧ୍ୱ ଥର ଲୁଟ୍ କରି ଆତଙ୍କ ଖେଳାଇ ଚାଲିଛନ୍ତି ଦୁର୍ବୃତ୍ତ। ତେବେ ତିର୍ତ୍ତୋଲ ପୋଲିସ ସିସିଟିଭିର ଫୁଟେଜକୁ ନେଇ ତଦନ୍ତ ଜାରି ରଖିଛି।
Bureau report, Om TV Odia.